ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ହୋମ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ହୋମମେଡ଼୍ ରୋଲ୍ ବନେଇବା, ଯେଉଁଟାକି ପିଲାମାନଙ୍କଠୁ ବଡ଼ ସମସ୍ତଙ୍କର ପସନ୍ଦ। ଗୋଟେ 1 କେଜିର ମାନେ ଏଥିରୁ ଚିନି ଆଣିଛି, ମାନେ 250ର। ଏଇଟା ଚପର ମୋର ଅଛି, ମୁଁ ଚପର ସାଇଜ୍ରେ କରିଦେଉଛି। ଏଇଟା ଗୋଟେ ମିନିଟ୍ରେ ହିଁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଚପ୍ ହେଇଗଲା, ମାନେ ବହୁତ ଜଲ୍ଦି ଚପ୍ ହେଇଯାଏ। ଗାଜର ବି ମୁଁ ସେଥିରେ ଚପ୍ କରିଦେବି। ଛୋଟ ଛୋଟ ସାଇଜ୍ରେ ଆଗେ କାଟି ନେବି। କାଟିଲା ପରେ ମୁଁ ଚପର ସାଇଜ୍ରେ ଚପ୍ କରିଦେବି। ଏଥିରେ ମୋମୋ ବନେଇବା ପାଇଁ ଆଉ ରୋଲ୍ ବନେଇବା ପାଇଁ ଏଥିରେ ମାନେ ଛୋଟ ଛୋଟ ସାଇଜ୍ର ଯେତେ ଛୋଟ କରିପାରିବେ ସେଟା ହେଇଯିବ। ତା ସାଙ୍ଗରେ ମୁଁ ରସୁଣ ଟିକେ କାଟି ଦେଇଛି, ତା ସହ କଞ୍ଚା ଲଙ୍କା ଆଉ ପିଆଜ। ଗୋଟେ ଗୋଟେ ପିଆଜ ମୁଁ ନେଇଛି, ବେଶୀ ନେଇନି। ତା ଚାଲନ୍ତୁ ବନେଇବା। ଟିକେ ତେଲ ଆଉ ଟିକେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଆପଣ ଚାହିଁବେ ଯଦି ସବୁ ଖାଇବାରେ ଆପଣ ଆଡ଼୍ କରିପାରିବେ, ଛୋଟରୁ ବଡ଼। ଭୃସଙ୍ଗ ପତ୍ର ଖାଇବା ଆମ ଦେହ ପାଇଁ ବହୁତ ଭଲ। ତ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ ପକାଇକି ଏବେ ମୁଁ ପରିବା ଦେଇଦେବି। ପରିବା ଆପଣଙ୍କ ଏଠି ଯେତେ ହାଇ ଫ୍ଲେମ୍ରେ ଦେବେ, ତ ଲୋ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ କଲେ ମଉଳିଯିବ, ହାଇ ଫ୍ଲେମ୍ରେ ଦେଲେ କ୍ରଞ୍ଚିନେସ୍ ରହିବ। ଏଥିରେ ଲୁଣ, ହଳଦୀ ମୁଁ ଟିକେ ପକାଇ ଦେଇଛି। ତା ସାଙ୍ଗେ ନୁଡ଼ୁଲ୍ସକୁ ମୁଁ ବଏଲ୍ କରିଦେଇଥିଲି। ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ମିକ୍ସ କରିଦେଇଥିଲି। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି। ଏଥିରେ ଲାଷ୍ଟକୁ ଟିକେ ଲେମ୍ବୁ ଜଷ୍ଟ ଟିକେ ନିଚୋଡ଼ି ଦେବ। ଏବେ ଆମ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ରୁଟି ବନେଇବା। ମୁଁ ଅଟାରେ ରୋଲଟା ବନଉଛି। ଆପଣ ଚାହିଁଲେ ମଇଦାରେ ବନେଇ ପାରିବେ, କିନ୍ତୁ ଆପଣଙ୍କୁ ମୁଁ କହିବି ଯେ ଅଟାରେ ଘରେ ତ କରୁଛନ୍ତି ନା, ରୁଟିରେ କରନ୍ତୁ, ବହୁତ ହି ଭଲ ହେବ ଆଉ ଦେହ ପାଇଁ ବି ଭଲ। ଯେଉଁଟାକି ମଇଦାଟା ଆମ ଦେହ ପାଇଁ ଭଲ ନୁହେଁ କି ଖାଇବାଟା ବି ଭଲ ନୁହେଁ। ତ ଟେଷ୍ଟରେ ବି ସେମିତି କିଛି ଫରକ ରହିବନି। ଆପଣ ରୁଟିରେ ହିଁ ବନାନ୍ତୁ। ଦେଖ, ଏବେ ମୁଁ ଏତିକି ମସଲାରେ ନା ମୋର 7ଟା ହେଇଯାଉଛି, ରୁଟି ରୋଲ୍ ହେଇଯିବ। ତ ମୁଁ ସବୁ ଆଗେ ସେକିଦେବି ତେଲ ବୁଲେଇକି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଧନ୍ୟବାଦ। ଆପଣ ଦେଖନ୍ତୁ, ମୋ ରୁଟି ହେଇଗଲା। ଏମିତି କରିକି ମୁଁ 7ଟା, 6ଟା 7ଟା ରୁଟି ମୁଁ ବନେଇ ଦେଇଛି। ଚାଲନ୍ତୁ ଫିଲ୍ଅପ୍ କରିବା। ଆଗେ ଗୋଟେ ପ୍ଲେଟ୍ରେ ଗୋଟେ ଭଲ ପେପର୍ ଦେଇ ଦେଇକି, ତାପରେ ରୁଟି ରଖିକି, ସବୁ ମସଲା ଫିଲ୍ଅପ୍ କରିକି, ସେଥିରେ ପିଆଜ ଆଉ ଟମାଟୋ ସସ୍ ଦେଇକି କରିଦିଅନ୍ତୁ। ଏଇଟା ମୁଁ ଟିକେ ବହୁତ ବ୍ୟସ୍ତରେ ଅଛି। ଏଇଟା ମୁଁ ସକାଳ ମାନେ ବ୍ରେକଫାଷ୍ଟରେ ବନଉଛି। ତ ରୁଟିରେ ଭଜା ଖାଇବା ଏମିତି କରିଦେଲେ ଆଉ ଏଇଟା ବହୁତ ଟେଷ୍ଟି। ଆମେ ଏମିତି ଆପଣ ଘରେ କରନ୍ତୁ। ବାହାରୁ ଆଣିଛନ୍ତି କି ଘରେ ମାନେ କରିକି ଦେଇଛନ୍ତି, କେହି ବି ଜାଣିପାରିବେନି। ଟିକେ ଖଟା ମିଠା ଲାଗିବ ଆଉ ବହୁତ ସୁନ୍ଦର ଭେଜ୍ ରୋଲ୍ଟେ ବନେଇକି ଘରେ ରହିବ। ଆପଣ ଟିକେ ଟାଇମ୍ ଲାଗିବ, ଘରେ କରିକି ପିଲାମାନଙ୍କୁ ଦିଅନ୍ତୁ। ଆମର ତ ହେଇଗଲା। ବାଏ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।